ଆଜି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ରସୁଲପୁର ପଞ୍ଚାୟତର ସମିତି ସଭ୍ୟ ଅରୁଣ ରାଉତ। ରସୁଲପୁର ବ୍ଲକ 28 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ସମସ୍ତ ପଞ୍ଚାୟତ ସମିତି ସଭ୍ୟଙ୍କ ସମର୍ଥନ ପାଇ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅରୁଣ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ବେଳେ ଫଳାଫଳ ଘୋଷଣା ପରେ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ବିଜୟୀ ଘୋଷଣା ପରେ ଅରୁଣ ଧର୍ମଶାଳା, ବରୀ ଓ କୋରେଇ ବିଧାୟକଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ରସୁଲପୁର ବ୍ଲକକୁ ଏକ ଅଗ୍ରଣୀ ବ୍ଲକରେ ପରିଣତ କରିବାକୁ ଉଦ୍ୟମ ଜାରି ରଖିବେ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏଠାରେ ସ୍ମରଣଯୋଗ୍ୟ ଯେ ରସୁଲପୁର ବ୍ଲକଟି ବରୀ, କୋରେଇ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏକ ସଙ୍ଗମ ସ୍ଥଳୀରେ ଅବସ୍ଥିତ ହୋଇଥିବାରୁ ଏହି ସମିତି ଉପରେ ଉଭୟ ତିନି ବିଧାୟକଙ୍କ ପ୍ରଭାବ ରହିଥାଏ। ଅରୁଣ ଧର୍ମଶାଳା ବିଧାୟକଙ୍କ ଏକାନ୍ତ ବିଶ୍ୱସ୍ତ ହୋଇଥିଲେ ବି ବରୀ ଏବଂ କୋରେଇ ବିଧାୟକଙ୍କର ମଧ୍ୟ ବିଶ୍ୱାସକୁ ଜିଣିବାରେ ସକ୍ଷମ ହେବାରୁ ଅଧ୍ୟକ୍ଷ ଆସନରେ ସହଜରେ ନିର୍ବାଚିତ ହୋଇଛନ୍ତି।
ଯେଉଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି, ଏହାର ସମସ୍ତ ଶ୍ରେୟ ଯାଉଛି ବିଧାୟକ କୋରେଇ, ବିଧାୟକ ଧର୍ମଶାଳା ଏବଂ ବିଧାୟିକା ବରୀ ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ ଏବଂ ଆମର ଧର୍ମଶାଳା ବିଧାୟକ ବିପ୍ଳବ ଏବଂ ଅଶୋକ ଭାଇ କୋରେଇ ବିଧାୟକ, ସେମାନଙ୍କୁ ସମସ୍ତ ଶ୍ରେୟ ଯାଉଛି। ସେମାନଙ୍କ ପାଇଁ ମୁଁ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛି। ସମିତି ତ 28 ପଞ୍ଚାୟତର ବ୍ଲକ ଏବଂ ଏହା ହେଉଛି ତିନୋଟି ନିର୍ବାଚନ ମଣ୍ଡଳୀ ସଂଲଗ୍ନ। ଆମର ରସୁଲପୁର ବ୍ଲକରେ ବରୀ, କୋରେଇ ଏବଂ ଧର୍ମଶାଳାର 28ଟି ପଞ୍ଚାୟତ। ମୁଁ ଚେଷ୍ଟା କରିବି ଧର୍ମଶାଳା ବା ଆମର ଯେଉଁ ରସୁଲପୁର ବ୍ଲକକୁ ଏକ ଭଲ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ କଥାକୁ ଠିକ୍ସେ ବୁଝିବା, ବିଶେଷ କରି ଜନସାଧାରଣଙ୍କର ଯେଉଁମାନେ ଆମର ଗ୍ରାସ ରୁଟ୍ରେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ହେଉଛି ମୋର ଲକ୍ଷ୍ୟ। କ'ଣ ଆମେ କରିପାରିବା ନ କରିପାରିବା ସେଇଟା ପର କଥା।
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।